ଜିତିଲା ନ୍ୟୁଜିଲାଣ୍ଡ ଏବଂ କାନ୍ଦିଲା ଇଂଲଣ୍ଡ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଦଳ ଇଂଲଣ୍ଡକୁ ଅତି ନିର୍ମମ ଭାବରେ ହରାଇ ଦେଇଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭର ଖେଳି 9ଟି ୱିକେଟ୍ ହରାଇ 282 ରନ୍ ସ୍କୋର କରିଥିଲା, ଯେଉଁଥିରେ ଇଂଲଣ୍ଡ ପକ୍ଷରୁ ସର୍ବାଧିକ ରନ୍ ସ୍କୋର କରିଥିଲେ ଜୋ ରୁଟ୍ 77 ଏବଂ ଜସ୍ ବଟଲର 43 ରନ୍। ଏହାପରେ ନ୍ୟୁଜିଲାଣ୍ଡ ମାତ୍ର ଗୋଟିଏ ୱିକେଟ୍ ହରାଇ ମ୍ୟାଚ୍ଟିକୁ ହାରିଯାଇଥିଲା। ନ୍ୟୁଜିଲାଣ୍ଡର ପ୍ରଥମ ୱିକେଟ୍ ୟଙ୍ଗ 0 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଡେଭନ୍ କନୱେ ଏବଂ ରଚିନ ରବୀନ୍ଦ୍ର ଦୁଇ ଜଣ ଇଂଲଣ୍ଡକୁ କନ୍ଦାଇ ଦେଇଛନ୍ତି। ଡେଭନ୍ କନୱେ ମାତ୍ର 121ଟି ବଲ୍ରେ 152 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ 19ଟି ଚୌକା ଓ ତିନୋଟି ଛକା ମାରିଛନ୍ତି ଏବଂ ରଚିନ ରବୀନ୍ଦ୍ର ମଧ୍ୟ 11ଟି ଚୌକା ଓ ପାଞ୍ଚଟି ଛକା ସହାୟତାରେ 46 ବଲ୍ରେ 123 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ନ୍ୟୁଜିଲାଣ୍ଡ ଅତି ନିର୍ମମ ଭାବେ ଇଂଲଣ୍ଡକୁ ହରାଇ ଦେଇଛି। ମାତ୍ର ଦୁଇ ନ୍ୟୁଜିଲାଣ୍ଡ ପ୍ଲେୟାର ଇଂଲଣ୍ଡକୁ କନ୍ଦାଇ ଦେଇଛନ୍ତି। ଏଥିରେ ଆପଣ କ'ଣ କହିବାକୁ ଚାହିଁବେ, ଗୋଟେ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାଇବେ।